ସତର୍କତା ହେଲା ଆମେ ନିଜର ଫିଜିକାଲ ସତର୍କତା ଦେଖିକି କରିବା। ଆଉ ସରକାର କାଲି ଏଇଟା ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅଛି, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଡିରେକ୍ସନ୍ ଅନୁସାରେ CSIR ର ସାର୍ଟିଫିକେସନରେ ଯେଉଁଟା ହେଇଛି, ଯେଉଁଟା କହୁଛନ୍ତି ଗ୍ରୀନ୍ କ୍ରାକର୍ସ, ସେଟାକୁ ଏଲାଉ କରିଛନ୍ତି, ଗୋଟେ ପାର୍ଟିକୁଲାର ଟାଇମ୍ ପାଇଁ ଏଲାଉ କରିଛନ୍ତି। ଏଟାକୁ ଆଖି ଆଗରେ ରଖିକି, ଯେହେତୁ ଗ୍ରୀନ୍ କ୍ରାକରରେ ଆପଣ ଜାଣିଥିବେ ତାର ପଲ୍ୟୁସନର ମାତ୍ରା କମ୍, ଏକ ନମ୍ବର। ଦୁଇ ନମ୍ବର ହେଲା ଆମର ଯେଉଁ ଅଛି ନର୍ମାଲ କ୍ରାକର୍ସ ଅଛି, ଯେଉଁଟା ସବୁ ନକ୍ସିୟସ୍ ଗ୍ୟାସ୍ ଏମିସନ୍ ହୁଏ, ସେଥିରେ ଆମର ଥ୍ରୋଟ୍, I, ENT sounder decibel ଅଧିକା ଅଛି, ଗ୍ରୀନ୍ କ୍ରାକରରେ ସାଉଣ୍ଡର ଡେସିବେଲ୍ କମ୍ ଅଛି। ତାର ଗ୍ରୀନ୍ କ୍ରାକରରେ ଡଷ୍ଟ ପାର୍ଟିକଲ୍କୁ କଣ୍ଟ୍ରୋଲ କରିବାର ଯେଉଁ ଗୋଟେ ୱାଟର ଏମିସନ୍ ହୁଏ, ସେଟା ଅଛି। ଯେହେତୁ ସାଇଣ୍ଟିଫିକ୍ ପଦ୍ଧତିରେ ଏହାର ନେଗେଟିଭ୍ ଜିନିଷ ବହୁତ କମ୍ ନର୍ମାଲ କ୍ରାକର ଦେହରୁ, ତାକୁ ସରକାର ଏଟାକୁ ଆଲାଉ କରିଛନ୍ତି। It is a ଆପଣଙ୍କର କଣ୍ଟ୍ରି ୱାଇଡ଼ ଡିରେକ୍ସନ୍ ଗୋଟେ। ଆଜି ବି ଦେଖିବେ ସୁପ୍ରିମକୋର୍ଟଙ୍କର, ମାନେ ସୁପ୍ରିମକୋର୍ଟଙ୍କର ପେପରରେ ବାହାରିଛି। ତେଣୁ ଆମେ ତାକୁ ଆଖି ଆଗରେ ରଖି କରିବା। ଦୁଇରେ ହେଲା ସରକାର କହିଛନ୍ତି ଗୋଟେ କମ୍ ଟାଇମ୍ ଫୁଟେଇବା। ଆମର ମେନ୍ ଏମ୍ ହେବା ଦରକାର ଯେ ପଲ୍ୟୁସନ୍ କମ୍ ହଉ, ହେଲା। ଆଉ ଏଇଟା ଖାଲି କୋଭିଡ଼ ପାଇଁ ନୁହେଁ, ଜେନେରାଲ ସତର୍କତା ଆମର ଯେମିତି ଦୀପାବଳିରେ ଜେନେରାଲ ସତର୍କତା, ଆପଣଙ୍କ ଗ୍ରୀନ୍ କ୍ରାକର ହଉ କି ନର୍ମାଲ କ୍ରାକର ହଉ, ଏଥିରେ ଆପଣଙ୍କର ନିଶ୍ଚୟ ଭାବରେ ନିଆଁ ଫୁଟିବାଟା କମ୍ ହେବ ଗ୍ରୀନ୍ରେ, କିନ୍ତୁ ସେ ଜିନିଷଟା ଅଛି। ତେଣୁ ଆମେ ଯେମିତି ଦୀପାବଳିରେ ନର୍ମାଲ ସତର୍କତା ଅବଲମ୍ବନ କରନ୍ତି, ସେଭଳିଆ ଅବଲମ୍ବନ କରିବା। ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେଇଟାକୁ ମାନିକିରି ଯେଉଁଟାକୁ କହିଛନ୍ତି ଫୁଟେଇବାକୁ ସେଇଟା ଫୁଟେଇବା, କାହିଁକିନା ଏଇଟା ସାଇଣ୍ଟିଫିକ୍ ବେସିସ୍ରେ କୁହାଯାଉଛି ଯେ ଆର ନେଗେଟିଭ୍ ଏଫେକ୍ଟ ବହୁତ କମ୍। ମେନ୍ ଜିନିଷ ହେଲା ଏନଭାୟରମେଣ୍ଟ ପଲ୍ୟୁସନ୍ କମ୍ ହେବ, କମ୍ ସମୟ କରିବା, ଯେମିତି ପାଳିବା କଥା ଆମେ ଦୀପାବଳି ପାଳିବା।
ସାର୍, ଯଦି କିଛି ଲୋକ ଅମାନ୍ୟ ହୁଅନ୍ତି, ପ୍ରଦୂଷଣ ଉପରେ ପ୍ରଭାବ ପଡୁଛି, ତା ସହିତ କୋରୋନା ଜନିତ ସମସ୍ୟା ଯେମିତି ଆପଣ କହୁଥିଲେ ଲଙ୍ଗସ।
ନା ଶୁଣନ୍ତୁ, କରୋନା ଖାଲି ନୁହଁ, ଏନି ରେସ୍ପିରେଟରୀ ଇନଫେକ୍ସନ୍ର ଡାଇରେକ୍ଟଲି ରିଲେସନ୍ ରହିବ ଆପଣଙ୍କର ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଉପରେ। ଯଦି ଆପଣଙ୍କର ଏନଭାୟରମେଣ୍ଟରେ ଏୟାରର କ୍ୱାଲିଟି ଠିକ୍ ନାହିଁ, କଣ୍ଟାମିନାଣ୍ଟ ଅଛନ୍ତି, ତା ଯେକୌଣସି ରେସ୍ପିରେଟରୀ ଇନଫେକ୍ସନ୍ ହେବ, ତାର ଏଫେକ୍ଟ ନିଶ୍ଚୟ ଭାବରେ ବେଶୀ ପଡ଼ିବ। ଆଜମା ହେଉ, ଏଲର୍ଜି ଜିନିଷ ହେଉ, ଆଖିର ଏଲର୍ଜି ହେଉ, ଥ୍ରୋଟ୍ର ଏଲର୍ଜି ହେଉ, ଏଗୁଡ଼ାକ ସବୁ ବେଶୀ ହେବ। ତେଣୁ ଯେଟା ଗୋଟେ ଜେନେରାଲ ସତର୍କତା ନେବା ତା ପାଇଁ। ଦ୍ୱିତୀୟ ଜିନିଷ ତ ଆମେ ଜାଣିଛେ, କୋଭିଡ଼ ପାଇଁ ତ ସଦାବେଳେ ସମସ୍ତେ ଆମେ ବ୍ୟଗ୍ର ଯେ ଗହଳି ନ ହଉ, ଲୋକମାନେ କଣ୍ଟ୍ରୋଲ କରିକିରି ସବୁ ପ୍ରକାର ପର୍ବପର୍ବାଣି ମାନନ୍ତୁ। ଏଇଟା ସମସ୍ତଙ୍କର ସହଯୋଗ ଦରକାର।